ପରେ ସ୍ୱାଗତ। ଆମିତାଭଙ୍କୁ କରୋନା। ଦର୍ଶକ ବନ୍ଧୁ, ଅମିତାଭଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଦୁଃଖଦ ଖବର, କାରଣ ଏପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିଛେ କି ଆମ ଜୀବନରେ କରୋନା ରହିଛି ଆଉ ଅନେକଙ୍କୁ କୁହାଯାଉଛି କି କରୋନାର ସେ ଗାଇଡ଼ଲାଇନକୁ ସବୁବେଳେ ମାନିବା ପାଇଁ। ଯଦିଓ କରୋନାର ନୂଆ ନୂଆ ପ୍ରକ୍ରିୟା ଆମ ସାମ୍ନାକୁ ଆସୁଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆମ ସାମ୍ନାକୁ ଆସୁଛି ଆଉ ତାର ନୂଆ ରୂପକୁ ନେଇ ଆମେ ମଧ୍ୟ ବର୍ତ୍ତମାନ ସତର୍କ ହେଉଛେ, କିନ୍ତୁ ବର୍ତ୍ତମାନ କରୋନା ଆମ ଜୀବନରେ ଅଛି। ଯେତେବେଳେ ବିଗ୍ ବି ନିଜେ ଟ୍ୱିଟ୍ କରିଛନ୍ତି ଆଉ ସମସ୍ତଙ୍କୁ ସତର୍କ କରିଛନ୍ତି, ତାଙ୍କ ସହିତ ନିକଟରେ ଯେଉଁମାନେ ମିଶିଛନ୍ତି ସେମାନେ ସତର୍କ ହେଇଯାଆନ୍ତୁ, ସେହି ସମୟରେ ତାଙ୍କୁ କରୋନା ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍ ମାନେ। ଯେତେବେଳେ ସେ ଟ୍ୱିଟ୍ କରିଛନ୍ତି, ନିହାତି ଭାବରେ ଇଏ ଦୁଃଖଦ ଖବର, କାରଣ ତାଙ୍କ ହାତରେ ଅନେକ ପ୍ରୋଜେକ୍ଟ ଏବେ ମଧ୍ୟ ରହିଛି। ଆଉ ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରୋଜେକ୍ଟ କୌନ ବନେଗା କରୋଡ଼ପତି, ଯାହାର ହୋଷ୍ଟିଂ ସେ କରୁଛନ୍ତି ବା ହୋଷ୍ଟ ଅଛନ୍ତି ଆଉ ଯାହାକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି ସେ ଅନେକ ସମୟରେ, ଏବେ ମଧ୍ୟ ଅଛନ୍ତି। ଏହି ସମୟରେ ଯେତେବେଳେ ସେ ଟ୍ୱିଟ୍ କରିଛନ୍ତି କି ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଦୟାକରି ସେମାନେ ଟେଷ୍ଟ କରେଇ ନିଅନ୍ତୁ, ତାହେଲେ ଟିକେ ଚିନ୍ତା ବଢ଼ିଯାଉଛି। କିନ୍ତୁ ପୁଣି ଥରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆ ପୂର୍ବରୁ ଆପଣ ଜାଣିଥିବେ କି ତାଙ୍କୁ ପୁଣି କରୋନା ହେଇଥିଲା। ସେହି ସମୟରେ ତାଙ୍କ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ମଧ୍ୟ କୋଭିଡ-19ରେ ସଂକ୍ରମିତ ହୋଇଥିଲେ। 2020ରେ ସେ ପ୍ରଥମ ଥର ପାଇଁ କୋଭିଡ-19ରେ ସଂକ୍ରମିତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହି ସମୟରେ ଆପଣଙ୍କ ମନେ ଥିବ, ଯେତେବେଳେ କରୋନା ତାର ଉଗ୍ର ରୂପ ଦେଖେଇଥିଲା, ସେହି ସମୟରେ ବିଗ୍ ବି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ପୁଣି ଥରେ ବର୍ତ୍ତମାନ ସମୟରେ ଯେତେବେଳେ ସେ ସଂକ୍ରମିତ ହୋଇଛନ୍ତି ଆଉ ତାଙ୍କ ଟ୍ୱିଟ୍ ଆସୁଛି, ଟିକେ ଚିନ୍ତା ବଢ଼ିଯାଉଛି, କାରଣ ବିଗ୍ ବି କୋଭିଡ ପଜିଟିଭ୍ ହୋଇଛନ୍ତି। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ହାତରେ ଏବେ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି, କିନ୍ତୁ ଏବେ ଯେତେବେଳେ ତାଙ୍କୁ 79 ବର୍ଷ ବୟସ, ସେହି ସମୟରେ ଦ୍ୱିତୀୟ ଥର ପାଇଁ ସେ କରୋନା ପଜିଟିଭ୍ ଚିହ୍ନଟ ହେବା ଟିକେ ଡର ବା ଆଶଙ୍କାର ବିଷୟ କି? ୟାକୁ ନେଇ ଫ୍ୟାନ୍ଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବିଗ୍ ବିଙ୍କୁ କରୋନା, ଚିନ୍ତାରେ ତାଙ୍କ ଫ୍ୟାନ୍, କିନ୍ତୁ ଯେହେତୁ ଦ୍ୱିତୀୟ ଥର ପାଇଁ ତାଙ୍କୁ କରୋନା ହେଇଛି, ଟିକେ ଚିନ୍ତାର ବିଷୟ ବା ଆଶଙ୍କାର ବିଷୟ କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତ ଗୋଟେ ଚିନ୍ତାର ବିଷୟ ଏବଂ ଆମେ ଦେଖିଛେ କରୋନା ଇନଫେକ୍ସନ ଲୋକଙ୍କୁ ତିନି ଥର ଚାରି ଥର ବି ମଧ୍ୟ ହେଇଛି। ଆମେ ବାରମ୍ବାର କହିଛେ, ଏଇ ଯୋଉ କୋଭିଡ ଇନଫେକ୍ସନ ପ୍ରତି ଲହରୀରେ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି ଏବଂ ଆମେ ଜାଣିଛେ ଯଦି ଗୋଟିଏ ଭ୍ୟାରିଏଣ୍ଟ ଆପଣ ଥରେ ଇନଫେକ୍ଟେଡ ହେଲେ ଏବଂ ସେଇ ଭ୍ୟାରିଏଣ୍ଟ ବିରୁଦ୍ଧରେ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ରହୁଛି, ପରବର୍ତ୍ତୀ ସମୟ ଯଦି ନୂଆ ଭ୍ୟାରିଏଣ୍ଟ ଆସିଲା, ସେଇ ଆଣ୍ଟିବଡିଟା ସେ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଏତେ ଇଫେକ୍ଟିଭ ହେଇପାରୁନି ଏବଂ ଆପଣଙ୍କୁ ପୁଣି ସଂକ୍ରମିତ ହବାର ସମ୍ଭାବନା ବି ରହୁଛି। ବିଭିନ୍ନ ଲହରୀରେ ଗୋଟେ ପେସେଣ୍ଟ ବି ଆମେ ଦେଖିଛୁ, ବିଗତ ତିନୋଟି ଲହରୀରେ ତିନି ଥର ବି ସଂକ୍ରମିତ ହେଇଛନ୍ତି। ତେଣୁ ସବୁଠୁ ମୁଖ୍ୟ ଜିନିଷ ଆମେ ଏତେ ଜାଣିଛେ, ଯୋଉ କୋଭିଡରେ ଆପଣ ଇନଫେକ୍ସନ ହୁଅନ୍ତୁ କିମ୍ବା ଭ୍ୟାକ୍ସିନ ନିଅନ୍ତୁ, ଯୋଉ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ଆପଣଙ୍କ ଦେହରେ ଡେଭଲପ ହଉଛି, ସେ ପରବର୍ତ୍ତୀ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ ସେତିକି ସହାୟକ ହେଉନାହିଁ। ସେଥିପାଇଁ ଆମେ ବି କହିଛେ ଯେ ଆପଣ ଭ୍ୟାକ୍ସିନ ଦୁଇଟି ଡୋଜ ନିଅନ୍ତୁ କିମ୍ବା ବୁଷ୍ଟର ଡୋଜ ନିଅନ୍ତୁ, ସବୁବେଳ ପାଇଁ ଏଇ ଯୋଉ ଭ୍ୟାକ୍ସିନ ନବାର ଯୋଉ ଆଣ୍ଟିବଡି ମାତ୍ରାଟା ଆପଣଙ୍କୁ ସିରିୟସ ରୋଗ କିମ୍ବା ଗୁରୁତର ରୋଗ ହବାରୁ ଆପଣଙ୍କୁ ବଞ୍ଚେଇ ପାରିବ, କିନ୍ତୁ ସଂକ୍ରମଣରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ସେଇ ତିନୋଟି ଫର୍ମୁଲା ସବୁବେଳେ ପାଇଁ ମାନିବାକୁ ପଡିବ। ଯଦି ଯେକୌଣସି ବ୍ୟକ୍ତି କୌଣସି ମୁହୂର୍ତ୍ତରେ ସେ ଫର୍ମୁଲାକୁ ଆପଣ ନେଗ୍ଲେକ୍ଟ କରନ୍ତି କିମ୍ବା ଭିଡ ଜାଗାକୁ ଯାଆନ୍ତି ଏବଂ ମାସ୍କ ନ ପିନ୍ଧନ୍ତି କିମ୍ବା କୋଭିଡ ପ୍ରୋଟୋକଲ ନ ମାନନ୍ତି, ତ ନିହାତି ଭାବରେ ଆପଣ ସଂକ୍ରମିତ ହେବା ଆଶଙ୍କା ରହୁଛି। ଏବଂ ଆମେ ଯୋଉ ଦେଖୁଛେ, ଆପଣ ଯେମିତି କହୁଛନ୍ତି, ବଲିଉଡ ଷ୍ଟାର କଥା କହୁଛନ୍ତି, ବିଭିନ୍ନ କ୍ରିକେଟ ଷ୍ଟାର କଥା କହୁଛନ୍ତି, କିଛି ଦିନ ଆଗରୁ ରୋହିତ ଶର୍ମା ବି ପଜିଟିଭ ଥିଲେ, ତା କିଛି ଦିନ ଆଗରୁ ଶାହରୁଖ ଖାନ ବି ପଜିଟିଭ ହେଇଥିଲେ, ବିରାଟ କୋହଲି ପଜିଟିଭ ହେଇଛନ୍ତି। ଏମାନେ କଣ କୋଉଠି ନା କୋଉଠି ଏମାନଙ୍କ ଫ୍ୟାନ ବହୁତ ଅଧିକା, ଏମାନେ ବହୁତ ପବ୍ଲିକ ଏକ୍ସପୋଜ ରହୁଛନ୍ତି, ବହୁତ ସମୟରେ ମାସ୍କ ପିନ୍ଧୁନାହାନ୍ତି, କୋଭିଡ ଗାଇଡଲାଇନ୍ସ ମାନୁନାହାନ୍ତି, ତ ସେତେବେଳେ ସେମାନଙ୍କୁ ସଂକ୍ରମଣ ଅଧିକା ଚାନ୍ସ ରହୁଛି। ତ ଏଠୁ ଆମେ ଗୋଟେ ପ୍ରମାଣ ପାଉଛେ ଯେ ଯଦିଓ କୋଭିଡ ଗୋଟେ ଲହରୀ ସରିଯାଇଛି କିମ୍ବା ଗୋଟେ ଲହରୀ କମି ଯାଇଛି କିମ୍ବା ଏତେ ଭୟାବହ ରୂପ ନାହିଁ, କିନ୍ତୁ କୋଭିଡ-19 ଆମ ପାଖରେ ଅଛି। କୋଭିଡ-22 ରୂପରେ, କୋଭିଡ-22 ରୂପରେ ଆମ ପାଖରେ ଏବେ ବି ରହିଛି। ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି। ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଭ୍ୟାରିଏଣ୍ଟ ବିଷୟରେ ଆଲୋଚନା କରୁଛେ, ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ, ସବ୍ ଭ୍ୟାରିଆଣ୍ଟ, ଓମିକ୍ରନର ନୂଆ ନୂଆ ଭ୍ୟାରିଆଣ୍ଟ, BA.5 ବର୍ତ୍ତମାନ ବିଭିନ୍ନ ଦେଶରେ ଏବେ ଗୋଟେ ଆତଙ୍କ ମଚଉଛି। ଆମ ଦେଶରେ କିଛି ଦିନ ଆଗରୁ BA.2.75 ନେଇକି ଗୋଟେ ଲହରୀ ସୃଷ୍ଟି ହେଇଥିଲା। ତ ସବୁବେଳେ ପାଇଁ ନୂଆ ଭ୍ୟାରିଏଣ୍ଟ ଏବଂ ଏତିକିରେ ବି ଶେଷ ନୁହେଁ, ଆହୁରି ବି ନୂଆ ଭ୍ୟାରିଏଣ୍ଟ ଆସିବ। ଆଉ ଯେକୌଣସି ରିକମ୍ବିନେଣ୍ଟ କଥା କୁହନ୍ତୁ କିମ୍ବା ସବ୍ ଭ୍ୟାରିଏଣ୍ଟ କଥା କୁହନ୍ତୁ, ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କଥା କୁହନ୍ତୁ, ତେଣୁ ସବୁବେଳେ ଆମେ ସତର୍କତା ଅବଲମ୍ବନ କରିବା ଆମ ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯାହା ବିଗ୍ ବି ମଧ୍ୟ ଟ୍ୱିଟ୍ କରିଛନ୍ତି, ସାମାନ୍ୟ ଲକ୍ଷଣ ରହିଛି, ସେ ଆଇସୋଲେସନ ଅଛନ୍ତି, କିନ୍ତୁ ଯୋଉ ଏଜ୍ ଫ୍ୟାକ୍ଟର କଥା ନେଇ ମୁଁ ଟିକେ ଆଲୋଚନା କରିବି, ଏଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ମେସେଜ ଯିବ କି? ଯେଉଁମାନେ ଘରେ ବୟସ୍କ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ଆମ ସମସ୍ତଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ କି? କାରଣ ଆମ ମନରେ ଥିଲା କି ଆଉ କରୋନା ନାହିଁ ବା କରୋନା ପଜିଟିଭ ଆମେ ହୁଏତ ଆଉ ଚିହ୍ନଟ ହବୁ ନାହିଁ। ଏଇ ମେସେଜ କ'ଣ ଦେବେ ବର୍ତ୍ତମାନ ସମୟରେ? କାରଣ ଯେହେତୁ ବିଗ୍ ବି ମଧ୍ୟ ଏଜ୍ ଫ୍ୟାକ୍ଟର ସହିତ ଯଦି କନେକ୍ଟ କରିବା, ତାଙ୍କର ମଧ୍ୟ ଏଜ୍ ବଢ଼ିଯାଇଛି, 79 ଇୟର୍ସ ତାଙ୍କୁ ହେଲାଣି। ପୁଣି ଦି ଥର ଯଦି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଟିକେ ଆଶଙ୍କା ବଢ଼ିଯାଏ କି ଅନ୍ୟାନ୍ୟ ରୋଗ ମଧ୍ୟ ମାଡ଼ି ବସିବ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବାରମ୍ବାର କହିଛେ ଯେ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ସବୁବେଳେ ପାଇଁ ଆମକୁ ସତର୍କ ରହିବାକୁ ପଡିବ। କୋଉ ସମୟରେ ପାଇଁ କୋଭିଡ ଇନଫେକ୍ସନ ବଢିପାରେ। କିନ୍ତୁ ଯେହେତୁ ଆମେ ଭ୍ୟାକ୍ସିନ ଦେଇ ସାରିଛେ, ହୁଏତ ନୂଆ ନୂଆ ଭ୍ୟାରିଏଣ୍ଟ ଏତେ କିଛି ଭୟାବହ ହଉନାହାନ୍ତି କିମ୍ବା ଏତେ କିଛି ପ୍ରଭାବ ପକେଇ ପାରୁନାହାନ୍ତି। ଏବଂ ଯେଉଁ ବି ଲୋକ ସଂକ୍ରମିତ ହଉଛନ୍ତି, ପ୍ରାୟ ସମସ୍ତଙ୍କୁ ଥଣ୍ଡା, ଜ୍ୱର, ଖାସ 3 ଦିନ 5 ଦିନ ପାଇଁ ରହୁଛି ଏବଂ ଭଲ ହେଇଯାଉଛି। କିନ୍ତୁ ଚିନ୍ତାର ବିଷୟ ହଉଛି ଯୋଉମାନେ ବୃଦ୍ଧ ବୟସ୍କ, 60 ବର୍ଷ ଉର୍ଦ୍ଧ୍ୱ, କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ କୋମର୍ବିଡିଟି ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର, କୌଣସି ବ୍ରେନ୍ ଷ୍ଟ୍ରୋକ ରୋଗ ହେଲା, ହାର୍ଟ ରୋଗ ହେଲା, ଲଙ୍ଗସ ରୋଗ ହେଲା, ତେଣୁ ଏଇ ସବୁ କ୍ଷେତ୍ରରେ କିମ୍ବା ଯୋଉମାନେ କ୍ୟାନ୍ସର ହେଇଛି କିମ୍ବା ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନେ ସବୁବେଳ ପାଇଁ ହାଇ ରିସ୍କ ରହୁଛନ୍ତି। ଏବଂ ଯୋଉ ପିଲାମାନେ ଯୋଉମାନେ ଟୀକା ବିଲକୁଲ ନେଇନାହାନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଗୋଟିଏ ସବୁଠୁ ବେଶୀ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ସବୁବେଳେ ପାଇଁ ଆମକୁ ସତର୍କ ରହିବାର ଅଛି। ଏବଂ ମୁଁ ଯାହା ଜାଣିଛି, ଯେହେତୁ ବିଗ୍ ବି କଥା କହୁଛନ୍ତି, ସେ ଗୋଟେ ମାୟାସ୍ଥେନିଆ ଗ୍ରାଭିସ୍, ଗୋଟିଏ ଅଟୋଇମ୍ୟୁନ ଡିଜର୍ଡରରେ ସେ ମାନେ ସବୁବେଳ ପାଇଁ ପୀଡିତ ଅଛନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ସଂକ୍ରମଣ ଚାନ୍ସ ବହୁତ ଅଧିକା ରହିବ। ତେଣୁ ଯୋଉମାନଙ୍କୁ ବିଭିନ୍ନ ଅନ୍ୟାନ୍ୟ ରୋଗ ଅଛି, ଅଟୋଇମ୍ୟୁନ ଡିଜିଜ କିମ୍ବା ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ଯେମିତି ମୁଁ କହିଲି, ଅନ୍ୟାନ୍ୟ ବହୁବିଧ ଆନୁଷଙ୍ଗିକ ରୋଗ ରହୁଛି, କ୍ୟାନ୍ସର ରୋଗୀ କିମ୍ବା ଯୋଉମାନେ କେମୋଥେରାପି ରହୁଛନ୍ତି, ସେମାନଙ୍କୁ ବେଶୀ ସତର୍କ ରହିବାକୁ ପଡିବ। କାହିଁକିନା ସେମାନେ ବେଶୀ ପ୍ରୋନ୍ ଇନଫେକ୍ସନକୁ ଏବଂ ଇନଫେକ୍ସନ ହବା ଦ୍ୱାରା ସେମାନଙ୍କ ଦେହରେ ହୁଏତ ରୋଗ ବି ସିରିୟସ ହେଇପାରେ। ତେଣୁ ଆମେ ଜାଣୁଛେ ଏବଂ ଏଇଟା ବି ଆମ ଆଶା ରହୁଛି, ଆଗକୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ ସେ ଏତେ ପ୍ରଭାବଶାଳୀ ହବନି କିମ୍ବା ଏତେ ଭୟଙ୍କର ହବନି। କିନ୍ତୁ କିଛିଟା ଲୋକ ଯୋଉମାନଙ୍କ ଦେହରେ ଇମ୍ୟୁନିଟି କମ ରହୁଛି, ସେମାନେ ସବୁବେଳେ ପାଇଁ ଗୁରୁତ୍ୱ ହେଇପାରିବେ। ଆପଣମାନେ ଜାଣୁଛନ୍ତି କି ଲୋକ ଏତେ ସଂକ୍ରମିତ ହଉନାହାନ୍ତି କିମ୍ବା କୋଭିଡର ପ୍ରଭାବ ନାହିଁ, କିନ୍ତୁ ଯୋଉମାନେ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି, ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ସେମାନେ ଜାଣୁଛନ୍ତି ଏବେ ବି ଲୋକ କୋଭିଡ ସଂକ୍ରମିତ ହଉଛନ୍ତି, ଲୋକ ଆଇସିୟୁ ଯାଉଛନ୍ତି, ଭେଣ୍ଟିଲେଟର ଯାଉଛନ୍ତି ଏବଂ ଲୋକ ଗୁରୁତ୍ୱର ବି ହଉଛନ୍ତି। ଏମିତି ଆମେ କହିପାରିବାନି କୋଉ ଦିନ ନାହିଁ ଯେ ଦେଶରେ ଜିରୋ ମୋର୍ଟାଲିଟି ହେଇଛି କୋଭିଡ ପାଇଁ। ଏଟା ଗୋଟେ ଦିନ ବି ଆସିନି କିମ୍ବା ଦେଶରେ ଜିରୋ ସଂକ୍ରମଣ କୋଭିଡ ପାଇଁ କେବେ ହେଇପାରିବ ନାହିଁ। କୋଭିଡ ଆମ ସହିତ ରହିଛି ଏବଂ ଆମ ସହିତ ରହିବ ମଧ୍ୟ। ଆମକୁ ସତର୍କ ରହିବାକୁ ପଡିବ, କେମିତି ଆମେ ତା ପ୍ରଭାବକୁ କମେଇ ଦେଇପାରିବା, କେମିତି ଆମେ ଗାଇଡଲାଇନ୍ସ ମାନିବା, ପ୍ରୋଟୋକଲ ମାନିବା, ଠିକ ସମୟରେ ନିଜର ଭ୍ୟାକ୍ସିନେସନ କରେଇ ନେବା, ବୁଷ୍ଟର ଡୋଜକୁ ଅଧିକାରୁ ଅଧିକା ଗୁରୁତ୍ୱ ଦେବା ଏବଂ ଏଇ ଯୋଉ ଯାହା ରହିଲା ଭିଡ ଜାଗାକୁ ଯିବା କିମ୍ବା ଯୋଉ ପବ୍ଲିକ ଅତ୍ୟଧିକ ଗ୍ୟାଦରିଂ ହବା, ସବୁବେଳେ ପାଇଁ ଏସବୁ ଜିନିଷ ଦୂର ରହିବାକୁ ପଡିବ। ମୁଁ ସବୁଠୁ ବେଶୀ ଆଡଭାଇସ ଦେବି, ସେ ଯେକୌଣସି ବର୍ଗ ଲୋକ ହୁଅନ୍ତୁ, କାହିଁକିନା କୋଭିଡ ଜାଣେନି କିଏ ଗରିବ ଲୋକ, କିଏ ଧନୀ ଲୋକ, କିଏ ବଲିଉଡ ଆକ୍ଟର କିମ୍ବା କିଏ କ୍ରିକେଟ ଷ୍ଟାର। ତେଣୁ କାହାକୁ ବି ସଂକ୍ରମିତ ହେଇପାରେ। ତେଣୁ ସମସ୍ତଙ୍କୁ ନିଜର ପ୍ରୋଟୋକଲ ମାନି ରହିବାକୁ ପଡିବ।
ଆଜ୍ଞା ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଯେହେତୁ ବର୍ଷା ଦିନ, ଆଗକୁ ଶୀତ ଦିନ ଆସିବ, ଏ ସମୟରେ ଥଣ୍ଡା, ଜ୍ୱର, କାଶ, ଆଜମା ପେସେଣ୍ଟ ଯେଉଁମାନେ ଥାନ୍ତି ତାଙ୍କର ମଧ୍ୟ ସମସ୍ୟା ବଢ଼ିଯାଏ। ତେଣୁ ସେମାନଙ୍କ ପାଇଁ କ'ଣ କହିବେ, କ'ଣ ମେସେଜ ଦେବେ? ତା ଛଡ଼ା ଆପଣ ଯେମିତି କହୁଛନ୍ତି, ଆମେ ଯଦି ଟୀକା ନେଇଯାଉଛୁ ଆମେ ପୁରା ନିଶ୍ଚିନ୍ତ। ଯଦିଓ 2 ବର୍ଷ ପୂର୍ବରୁ ଟୀକା ନେଇଥିବା, କେହି ବୁଷ୍ଟର ନେଉନୁ, କିନ୍ତୁ ଆମେ ଭାବୁଛୁ ଟୀକା ତ ନେଇଛୁ ତ ଆମ ପାଖରେ ସେ ଇମ୍ୟୁନିଟି ପାୱାର ରହିଛି। ଏଇ ଚିନ୍ତାଧାରା ଆମ ସମସ୍ତଙ୍କର ରହିଛି। ତେଣୁ ଆମେ ଆଦୌ ଗାଇଡଲାଇନକୁ ଫଲୋ କରୁନାହୁଁ। ଯଦି ବର୍ତ୍ତମାନ ଦେଖିବେ।
ପ୍ରଥମ ଜିନିଷ କହିବି, ଯୋଉମାନେ ଟୀକା ଦୁଇଟି ଡୋଜ ନେଇଛନ୍ତି ଏବଂ ତାଙ୍କର ବର୍ଷେ ପାଖାପାଖି ହେଇଗଲାଣି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। କାହିଁକିନା ତାଙ୍କର ଦୁଇଟି ଟୀକା ପାଇଁ ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଅଛି, ସେତିକି ସଫିସିଏଣ୍ଟ ନୁହେଁ କି ନୂଆ ସଂକ୍ରମଣ ବିରୁଦ୍ଧରେ ତାଙ୍କୁ ରୋକିପାରିବ। ବୁଷ୍ଟର ଡୋଜ ନିହାତି ଆବଶ୍ୟକ ଏବଂ ମୁଁ ବି ଅନୁରୋଧ କରିବି, ଆହ୍ୱାନ କରିବି, 18 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ଯଥାଶୀଘ୍ର ବୁଷ୍ଟର ଡୋଜ ନେଇଯାଆନ୍ତୁ। କାହିଁକିନା ତା ଫଳରେ ଯୋଉ ଇମ୍ୟୁନିଟି କି ଆଣ୍ଟିବଡି ତିଆରି ହବ, ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ ବହୁତ ସହାୟକ ହବ। ସେଇଟା ପ୍ରଥମ ନିୟମ ହବା ଦରକାର। ଏବଂ ଆଗକୁ ଯେମିତି ଆପଣ କହୁଛନ୍ତି ଶୀତ ଦିନ ଅଛି, ବିଭିନ୍ନ ପ୍ରକାର ଫ୍ଲୁ ରୋଗ ଆସିପାରେ, ତା ଭିତରେ କୋଭିଡ ବି ସଂକ୍ରମଣ ବଢିପାରେ। ତେଣୁ ଆମକୁ ସବୁବେଳେ ପାଇଁ ଯାହା କୋଭିଡର ଯୋଉ ତିନୋଟି ମୂଳ ମନ୍ତ୍ର ରହିଛି, ଯାହା ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ଦରକାର ନଥିଲେ ବାହାରକୁ ଯିବାନି, ସେମାନେ ସବୁବେଳେ ନିୟମ ମାନନ୍ତୁ। ଏବଂ ଘରର ବୃଦ୍ଧ ବୟସ୍କ ରୋଗୀ କିମ୍ବା ଯୋଉମାନେ କମ ବୟସ ପିଲା ଅଛନ୍ତି, ସେମାନେ ବେଶୀ ସତର୍କ ରୁହନ୍ତୁ। ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କ ଦାୟିତ୍ୱ ବହନ କରନ୍ତୁ। ସବୁବେଳେ ପାଇଁ ଆମକୁ ନିୟମ ମାନିବାକୁ ପଡିବ। ଯେପର୍ଯ୍ୟନ୍ତ ଗୋଟେ କୋଭିଡ ପାଇଁ 100% ଭ୍ୟାକ୍ସିନ କିମ୍ବା ଗୋଟେ 100% ପରଫେକ୍ଟ ଟ୍ରିଟମେଣ୍ଟ ନ ଆସିଛି କିମ୍ବା ଗୋଟେ ଏଣ୍ଡେମିକ ସ୍ଥିତିକି ନ ଯାଇଛି, ଷ୍ଟେବୁଲ ମ୍ୟୁଟେସନ ନ ହେଇଛି। ଏବେ ବି ମ୍ୟୁଟେସନ ବଦଳୁଛି, ରୂପ ବଦଳୁଛି, ଷ୍ଟେବୁଲ ମ୍ୟୁଟେସନ ଆସିନାହିଁ। ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ। ହୁଏତ ବର୍ଷେ 2 ବର୍ଷ ବି ଲାଗିପାରେ, ହୁଏତ ପଞ୍ଚମ ଲହରୀ, ଷଷ୍ଠ ଲହରୀ ବି ଆସିପାରେ। ତେଣୁ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡିବ। ସଚେତନତା ହିଁ ସବୁଠୁ ବଡ ମୂଳ ବାର୍ତ୍ତା। ତେଣୁ ସେ ପର୍ଯ୍ୟନ୍ତ ଯଦି ଆମେ ସତର୍କ ରହିବା, ନିହାତି ଭାବରେ ଆମେ ଲଢେଇ କରିକି ଜିତି ପାରିବା। କିନ୍ତୁ ଯଦି କୋଉଠି ବି ଆମେ ଯଦି ବେପରୁଆ ମନୋଭାବ କରିବା, କୋଉଠି ବି କଣ ହେଇଯିବା, ନିହାତି ଭାବରେ ଆଗାମୀ ଶୀତ ଦିନକୁ ଆଉ ଗୋଟେ ବି ଆଉଟ ବ୍ରେକ୍ ହେଇପାରେ, ଆଉ ଗୋଟେ ବି ନୂଆ ଲହରୀ ସୃଷ୍ଟି ହେଇପାରେ, ନୂଆ ମ୍ୟୁଟେସନ ଆସିପାରେ। ତେଣୁ ସବୁବେଳେ ସବୁ ଜିନିଷ ଆମ ଉପରେ ଅଛି, ଆମେ କେତେ ସତର୍କ ଅଛେ, ଆମେ ଏଇ ଯୋଉ ଲଢେଇକି କିମ୍ବା କୋଭିଡ ବିରୁଦ୍ଧରେ ଲଢେଇକି ମୁକାବିଲା କରିବା ପାଇଁ ଆମେ କେତେ ସଚେତନ ଅଛେ। ତେଣୁ ସବୁବେଳେ ଆମର
ନିହାତି ଭାବରେ ସାର୍। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ, ଯାହା ଆପଣ ଅପିଲ କଲେ କି ବର୍ତ୍ତମାନ ସମୟରେ ଯେଉଁମାନେ ପବ୍ଲିକ ପ୍ଲେସ୍କୁ ଯାଉଛନ୍ତି ସେମାନେ ଅଧିକ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯଦିଓ ବିଗ୍ ବିଙ୍କ ଯିଏ ଫ୍ୟାନ୍ ଅଛନ୍ତି ତାଙ୍କ ପାଇଁ ଦୁଃଖଦ ଖବର, କିନ୍ତୁ ଗୋଟେ ବଡ଼ ମେସେଜ ଯାଉଛି, ଏବେ ମଧ୍ୟ ଆମକୁ କରୋନାର ସେ ଗାଇଡଲାଇନକୁ ମାନିବାକୁ ପଡ଼ିବ। ନିଜେ ବିଗ୍ ବି ମଧ୍ୟ ଲେଖିଛନ୍ତି, ମୋର କରୋନା ଟେଷ୍ଟ ପଜିଟିଭ୍ ଆସିଛି, ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ନିଜ ସ୍ୱାସ୍ଥ୍ୟର ଯାଞ୍ଚ କରନ୍ତୁ ଓ ତୁରନ୍ତ କରୋନା ଟେଷ୍ଟ କରାଇ ନିଅନ୍ତୁ। ଯଦିଓ ସାମାନ୍ୟ ଲକ୍ଷଣ ରହିଛି ବୋଲି ସେ କହିଛନ୍ତି, ଆଇସୋଲେସନ ଅଛନ୍ତି, କିନ୍ତୁ ଚିନ୍ତା ଏଥିପାଇଁ ବଢ଼ୁଛି ତାଙ୍କ ହାତରେ ଅନେକ ପ୍ରୋଜେକ୍ଟ ରହିଛି। ବିକାଶ ଭଲଙ୍କ ଗୁଡ୍ ବାଏ, ଉଚାଇ, ଏସବୁ ପ୍ରୋଜେକ୍ଟରେ ସେ ଖୁବ୍ ଶୀଘ୍ର ନଜର ଆସିବେ। ତେଣୁ ତାଙ୍କ ଫ୍ୟାନ୍ମାନଙ୍କ ୱିଶ୍ ରହିଛି ଖୁବ୍ ଶୀଘ୍ର ସେ ଭଲ ହେଇଯାଆନ୍ତୁ। ଇଏ ଥିଲା ଦ୍ୱିତୀୟ ଖବର। ତୃତୀୟ ଖବର ଉପରେ ନଜର ପକାଇବା ଗୋଟେ ଛୋଟ ବ୍ରେକ୍ ପରେ।
Own a 57 feet long sky deck with an ultra luxury apartment. The Atlas and Kronos. Tall, iconic, luxurious.